ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଅନୁଚିନ୍ତା ଗୁଡ଼ିକ ହେଲା, ତୁମେ ଭଗବାନଙ୍କୁ ସେ ପର୍ଯ୍ୟନ୍ତ ବିଶ୍ୱାସ କରିପାରିବ ନାହିଁ ଯେ ପର୍ଯ୍ୟନ୍ତ ତୁମେ ନିଜେ ନିଜକୁ ବିଶ୍ୱାସ ନ କରିଛ। କ୍ରୋଧକୁ ଜିତିବା ପାଇଁ ନୀରବତା ହିଁ ସବୁଠାରୁ ବଡ଼ ଅସ୍ତ୍ର। ଅନ୍ୟର ଉପକାର କରି ତାହା ଅନ୍ୟ ଆଗରେ ପ୍ରକାଶ କଲେ ସମସ୍ତ ପୁଣ୍ୟ ନାଶ ହୁଏ। ଜ୍ଞାନ ହିଁ ଏକମାତ୍ର ଉପାଦାନ ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ ଏବଂ କୌଣସି ସମୟରେ ଛାଡ଼ି ନଥାଏ। ନଇଁଯିବା ନମ୍ରତାର ପରିଚୟ ହୋଇଥାଏ, କିନ୍ତୁ ଭୁଲ ନଥାଇ ଅନାବଶ୍ୟକ ବାରମ୍ବାର ନଇଁବାରେ ନିଜ ଆତ୍ମସମ୍ମାନର ହାନି ହୋଇଥାଏ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ। ପିତାମାତାଙ୍କ ଗାଳି ପିଲାମାନଙ୍କ ପାଇଁ ଆଶୀର୍ବାଦ ହୋଇଥାଏ, ସେଥିପାଇଁ ସେମାନଙ୍କୁ କେବେ ଓଲଟା ଜବାବ ଦିଅନ୍ତୁ ନାହିଁ। ଯିଏ ଜ୍ଞାନୀ ହୋଇଥାଏ ତାକୁ ବୁଝେଇ ହେବ, ଯିଏ ଅଜ୍ଞାନୀ ହୋଇଥାଏ ତାକୁ ବି ବୁଝେଇ ହେବ, କିନ୍ତୁ ଯିଏ ଅଭିମାନୀ ତାକୁ ବୁଝେଇବା ସମ୍ଭବ ନୁହେଁ। କେବଳ ସମୟ ହିଁ ତାକୁ ବୁଝେଇଥାଏ। ନିଜ ସଫଳତାର ଦାୟିତ୍ୱ ଅନ୍ୟ କାହା ଉପରେ ନ୍ୟସ୍ତ ନ କରି ବରଂ ନିଜେ କଠିନ ପରିଶ୍ରମ କରିବା ଉଚିତ। ସମୟ ଅନୁସାରେ ଏହାର ଫଳ ନିଶ୍ଚୟ ମିଳିବ। ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯାହାର ବିଷ ତାର ଦାନ୍ତରେ ନୁହେଁ, ତା କଥାବାର୍ତ୍ତାରେ ଥାଏ। ଅନ୍ୟର ନିନ୍ଦା କରୁଥିବା ଲୋକ ଈଶ୍ୱରଙ୍କ ଦୃଷ୍ଟିରେ ସବୁଠୁ ବଡ଼ ଦୋଷୀ। ସମ୍ପର୍କର ମୃତ୍ୟୁ ନାହିଁ, ମଣିଷର ସ୍ୱଭାବ, ବ୍ୟବହାର ଏବଂ ଗର୍ବ ସମୟ ସମୟ ଏହାକୁ ମାରିଦେଇଥାଏ। କୌଣସି ଗୁରୁଜନ ଲୋକଙ୍କୁ ବାମ ହାତରେ କିଛି ଦିଅନ୍ତୁ ନାହିଁ, ଏହା ମୂର୍ଖତାର ପରିଚୟ ଅଟେ। ତୁମେ ଚାହିଁଲେ ବି ତୁମ ପ୍ରତି ଥିବା ଲୋକଙ୍କର ଧାରଣାକୁ ବଦଳାଇ ପାରିବ ନାହିଁ। ସେଥିପାଇଁ ନିଜର ପସନ୍ଦ ଅନୁସାରେ ନିଜର ଜୀବନ ଜିଅ ଓ ଖୁସିରେ ରୁହ। ନିନ୍ଦାରେ ବିଚଳିତ ହୋଇ କେବେ ନିଜର ଲକ୍ଷ୍ୟ ଛାଡ଼ନ୍ତୁ ନାହିଁ, କାହିଁକି ନା ସଫଳତା ପାଇଗଲେ ନିନ୍ଦା କରୁଥିବା ଲୋକର ବି ମତ ବଦଳିଯାଏ। ନିଜ ଅନୁଭବ ଏବଂ ଅଭିଜ୍ଞତା ହିଁ ଜଣେ ବ୍ୟକ୍ତିକୁ ସଫଳତାର ପଥ ଦେଖାଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।